ଓଡ଼ିଶାରେ ରେଲୱେ ବିକାଶ ଦିଗରେ ଆଜି ଏକ ଐତିହାସିକ ଦିନ, କାରଣ ଓଡ଼ିଶା ଦେଇ ଯାଉଥିବା ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଉଦ୍ଘାଟନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୋଟ ୬ଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଡ଼ି ହୋଇଥିବା ବେଳେ ବ୍ରହ୍ମପୁର ଟାଟାନଗର ଟ୍ରେନ୍ରେ ଯାତ୍ରା କରିଛନ୍ତି। ସେହିପରି ରାଉରକେଲାରେ ଉପସ୍ଥିତ ଥିଲେ ରାଜ୍ୟପାଳ ରଘୁବର ଦାସ।
ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ୟୁପି, ଓଡ଼ିଶା ଗଡ଼ିଲା ୬ ବନ୍ଦେ ଭାରତ। ପ୍ରଧାନମନ୍ତ୍ରୀ କଲେ ଶୁଭାରମ୍ଭ। ଝାଡ଼ଖଣ୍ଡର ରାଞ୍ଚିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ହଲାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ୬ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ହେଲା ଟାଟାନଗର ପାଟନା, ବ୍ରହ୍ମପୁର ଟାଟାନଗର, ରାଉରକେଲା ହାୱଡ଼ା, ଦେଓଗଡ଼ ବାରାଣାସୀ, ଭାଗଲପୁର ହାୱଡ଼ା ଏବଂ ଗୟା ହାୱଡ଼ା। କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ 2 ରାଜ୍ୟପାଳ, 3 ମୁଖ୍ୟମନ୍ତ୍ରୀ ଏବଂ 8 କେନ୍ଦ୍ରମନ୍ତ୍ରୀ। ଏଥିସହିତ 650 କୋଟି ଟଙ୍କାର ରେଳ ପ୍ରକଳ୍ପର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ପୂର୍ବ ଭାରତରେ ରେଳ ଭିତ୍ତିଭୂମିର ବିକାଶ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
टाटानगर से पटना, टाटानगर से उड़ीसा के ब्रह्मपुर, राउरकेला से टाटानगर होते हुए हावड़ा, भागलपुर से दुमका होते हावड़ा, देवघर से गया होते हुए वाराणसी और गया से कोडरमा, पारसनाथ धनबाद होते हुए हावड़ा के लिए वंदे भारत एक्सप्रेस की सेवा शुरू हुई है। मैंने झंडी दिखा करके इन सभी वंदे भारत ट्रेनों को विदाई भी दे दी और वो अपने गंतव्य स्थान पर चल पड़ी है। पूर्वी भारत में रेल कनेक्टिविटी के विस्तार से इस पूरे क्षेत्र की अर्थव्यवस्था को मजबूती मिलेगी।
ଏହି ୬ଟି ବନ୍ଦେ ଭାରତ ମଧ୍ୟରୁ ଓଡ଼ିଶାରୁ ରହିଛି 2ଟି। ଗୋଟିଏ ବ୍ରହ୍ମପୁରରୁ ଟାଟାନଗର, ଅନ୍ୟଟି ହାୱଡ଼ା ରାଉରକେଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଉରକେଲାରେ ରାଜ୍ୟପାଳ ରଘୁବର ଦାସ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ। ଠିକ୍ 11ଟା ବେଳେ ପ୍ରଧାନମନ୍ତ୍ରୀ ପତାକା ହଲାଇବା ସହିତ ଗଡ଼ିଥିଲା ଟ୍ରେନ୍। ବ୍ରହ୍ମପୁରର 4 ନମ୍ବର ପ୍ଲାଟଫର୍ମରୁ ଏବଂ ରାଉରକେଲାର 7 ନମ୍ବର ପ୍ଲାଟଫର୍ମରୁ ଗଡ଼ିଥିଲା ବନ୍ଦେ ଭାରତ। ଏହି ସମୟରେ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେନ୍ଦ୍ର ସରକାର ଓଡ଼ିଶାର ରେଳ ଏବଂ ସଡ଼କ ଭିତ୍ତିଭୂମିର ବିକାଶ ପାଇଁ ବଡ଼ ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶାର ରେଳପଥର ବିକାଶ ପାଇଁ 8ଟି ନୂତନ ରେଳପଥର ନିର୍ମାଣ ଲାଗି 20,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏ ଟ୍ରେନ୍ଟି ବାଲୁଗାଁ, ଖୋର୍ଦ୍ଧା, ବ୍ରହ୍ମପୁର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝର ଗଡ଼ ଦେଇକି ଆପଣଙ୍କର ଝାଡ଼ଖଣ୍ଡ ଟାଟାନଗରରେ ଇଏ ପହଞ୍ଚିବ। ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ତଥା ଏ ବ୍ରହ୍ମପୁର ଯାହାକି ଏକ ବାଣିଜ୍ୟ କେନ୍ଦ୍ର, ଏକ ରେଶମ ସହର, ଏହାର ଉପଦେୟତାକୁ ଆଧାର କରିକିରି ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଭୂତ ଲାଭ ହେବ।
ବ୍ରହ୍ମପୁରରୁ ବାହାରିଥିବା ବନ୍ଦେ ଭାରତ ଏକ୍ସପ୍ରେସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ଯାଏଁ ଯାତ୍ରା କରିଥିଲେ। ଏହି ନୂଆ ବନ୍ଦେ ଭାରତ ଭୁବନେଶ୍ୱର, କଟକ, କେନ୍ଦୁଝର ଦେଇ ଟାଟାନଗରରେ ପହଞ୍ଚିବ। ଏହି ଟ୍ରେନ୍ର ପ୍ରଥମ ଯାତ୍ରାକୁ ବିଭିନ୍ନ ଷ୍ଟେସନରେ ସ୍ୱାଗତ କରାଯାଇଥିଲା। ଦୁଇ ନୂଆ ଟ୍ରେନ୍ ଯାତ୍ରୀଙ୍କ ପାଇଁ ବହୁ ସମୟ ବଞ୍ଚାଇବ। ତେବେ ରାଉରକେଲା ହାୱଡ଼ା ଟ୍ରେନ୍ର ଚଳାଚଳ ସମୟକୁ ପରିବର୍ତ୍ତନ କରି ଏହାକୁ ସକାଳୁ ଛାଡ଼ିବାର ବ୍ୟବସ୍ଥା କରାଗଲେ ଭଲ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ଏଥିପାଇଁ ସେ ରେଲୱେ ସହିତ କଥା ହେବେ ବୋଲି ମଧ୍ୟ କହିଛନ୍ତି।
ଟାଇମିଂଟାରେ ଟିକେ ହେଲେ ସୁବିଧା ହେବ, ଏଇଟା କଥାବାର୍ତ୍ତା ଅଛି, କିନ୍ତୁ ଏ ତାର ପାଇଁ ବୋଲି ରେଲୱେ ବୋର୍ଡ଼ ତକ ଯିବାକୁ ପଡ଼ିବ। ନାଇଁ, ଆପଣଙ୍କର ଟାଇମିଂ ସକାଳେ ହେଲେ ଭଲ ହୁଅନ୍ତା। ଏଇଟା ତ ଡିମାଣ୍ଡ କରୁଛନ୍ତି ପବ୍ଲିକରେ, ମୁଁ ବି କରିଛି, ଆଉ ତାର ପାଇଁ ବୋଲି ରେଲୱେ ମିନିଷ୍ଟ୍ରିରେ କଥା ହେବି।
ଓଡ଼ିଶାରୁ 3ଟି ବନ୍ଦେ ଭାରତ ଯାତ୍ରା କରୁଛି। ପୁରୀ ହାୱଡ଼ା, ପୁରୀ ରାଉରକେଲା, ଭୁବନେଶ୍ୱର ବିଶାଖାପାଟଣା। ଆଜି ହାୱଡ଼ା ରାଉରକେଲା ଏବଂ ବ୍ରହ୍ମପୁର ଟାଟାନଗର ଏଥିରେ ଯୋଡ଼ି ହୋଇଛି। ଏହା ସହିତ ରାୟପୁର ବିଶାଖାପାଟଣା ବନ୍ଦେ ଭାରତ ମଧ୍ୟ ଚଳାଚଳ କରିବ, ଯାହାକି ଦକ୍ଷିଣ ଓଡ଼ିଶା ଦେଇ ଯାତାୟାତ କରିବ। Bureau report, news 7।